Hello guys, welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛି। ତ ଇହାଦେ ମୁଁ ମନ୍ଦିର ଆସିଥିଲି ସକାଳୁ, ଆଉ ଏ ଭିଡ଼ିଓଟା ଆକ୍ଚୁଆଲି ମୋର ଭଏସ୍ ଭଲସେ ଦେଇନାଇଁ ହେଲା, କାହିଁକିନା ମନ୍ଦିର ଘଣ୍ଟ ବାଜୁଥିଲା। ଘଣ୍ଟ ବି କେନ୍ତା କ'ଣ ଭିଡ଼ିଓ ବନାଲି କି ଜାଣି, ମାନେ ଘଣ୍ଟର ଶବ୍ଦ ବି ନାଇଁ ଶୁଭବାର୍, କାଣା ପ୍ରୋବ୍ଲେମ୍ ହେଲା ଯେ। ଆଉ ସେଥିଲାଗି ତ ଇହାଦେ ମାଆଙ୍କର ଯେଉଁ ଆମର ଦୁର୍ଗା ଶୟନ ହେଇଥିଲା, ଦୁର୍ଗାଙ୍କୁ ଶୁଆଯାଇଥିଲା, ତ ଏବେ ଆଜି ହିଁ ଉଠା ହେଲା। ତ ଉଠେଇଲା ବେଳେ ଏଇଟା ହେଉଛି ତାର କ୍ଲିପ୍ସ। ଆଉ ଯାହା ହଉ, ମୁଁ ଏଇଟା ମାନେ ଆସିକରି ଆପଣମାନଙ୍କୁ ସେୟାର କରିପାରୁଛି, ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଏଇଟା ମୁଁ ତ କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ଯେଉଁମାନେ ବି ଦେଖିନଥିବେ ଦେଖନ୍ତୁ, ଏମିତି ହିଁ ମାନେ ଦୁର୍ଗା ଶୟନ ପରେ ଏଇଟା ଦୁର୍ଗାଙ୍କୁ ଗାଧୁଆ କରାଯାଏ। ଏଇଟା ମଙ୍ଗଳା ମା ବି ଦୁର୍ଗାଙ୍କ ପାଖରେ ଗୋଟେ, ମଙ୍ଗଳାଙ୍କ ପାଖରେ ଗୋଟେ ଦୁର୍ଗାଙ୍କ ମୂର୍ତ୍ତି ଥିଲା, ତ ସେଇଠି କରାହେଉଥିଲା। ଆଉ ମାଆଙ୍କୁ ବି, ମଙ୍ଗଳା ମାଆଙ୍କୁ ବି କରାହେଉଛି। ତ ଆମର ଏଇଠି ଦଶହରା ମାସରେ ବି ମାନେ କରାଯାଏ ସବୁ। ଆମ ଏପଟେ ଦଶହରା ମାସରେ ବି କରାଯାଏ ପୂଜା, ଦଶହରା ହୁଏ ଦୁର୍ଗାଙ୍କୁ ପୂଜା, ଆଉ ଚୈତ୍ର ମାସରେ ବି ମଙ୍ଗଳା ମାଆଙ୍କର ସେଇଠି ସେତେବେଳେ ହିଁ ପୂଜା ହୁଏ। ସବୁ ମନ୍ଦିରରେ ହୁଏ। ଆମର ସମଲେଇ ମନ୍ଦିରରେ ବି ହୁଏ, କାଳୀ ମନ୍ଦିରରେ ବି ହୁଏ। ଆମ ଏଇପଟ ଡିଷ୍ଟ୍ରିକ୍ଟରେ ଯେତେଟା ବି ମନ୍ଦିର ଅଛନ୍ତି, ସବୁ ଏଇଠି ପୂଜା କରାଯାଏ। ସବୁ ଏଇ ଟାଇମ୍ରେ ହିଁ ଦଶହରା ମାସରେ ଦଶହରା ପୂଜା କରାଯାଏ, ଚୈତ୍ର ମାସରେ ମା ମଙ୍ଗଳାକୁ ପୂଜା କରାଯାଏ। ତ ଇହାଦେ ମୁଁ ଭୋଗ ପ୍ରସ୍ତୁତ କରୁଛି, ଯେଉଁଟା ଆମର ଆଜି ହେଉଛି ପୁଅ ଜିଉନ୍ତିଆ ଓଷା। ତ ଆମ ସେପଟେ ଜୁତିଆ ଓଷା ବି କହିସନ୍। ତ ଆମ ଏପଟେ ଏଇଟା ବନାସନ୍, ଯୁଗାଡ଼ ବନାସନ୍, ମୁଗ ଟିକରି ବନାସନ୍, ନାଇଁ ତ ସୁଜି ଟିକରି ବନାସନ୍, ଆଉ ପୁରୀ ଛାନସନ୍, କିଏ କାକରା କରସନ୍, ମଣ୍ଡା କରସନ୍, ଏଇ ଟାଇପ୍ର କରସନ୍। ତ ଇହାଦେ ମୁଁ ଏଇଟା ସମସ୍ତଙ୍କୁ କେଚକେଚା ଲାଗେ ବନେଇବାର୍ ଲାଗି, ଭଲ୍ ନାଇଁ ଲାଗେ ଉଖୁଡ଼ା ବନବାର୍ ଲାଗି ମୋତେ, କିନ୍ତୁ ବହୁତ ଭଲ ଲାଗ୍ସି ଉଖୁଡ଼ା ବନାବାର୍ ଲାଗି। ତ ଇହାଦେ ବୋଉଙ୍କୁ କହିଲି, ମୁଁ ହିଁ ବନେଇବି ଭୋଗ ଭୋଗା ସବୁ, ତମେ ଯାଅ ରେଡ଼ି କରିବ ଦୁବ ହରିକା କେତେ ଠାକୁରଙ୍କ ଅଛି। ତ ବୋଉ ଏବେ ଶାଢ଼ୀ ପିନ୍ଧିବା ପାଇଁ ଯାଉଥିଲେ, ତମେ ଯେ ରେଡ଼ି ହେଇଯିବ, ମୁଁ ସବୁ ବନେଇ ଦେଉଛି ବୋଇଲେ ପୁରୀ ପୁରା ସବୁ ଛାଣିଲି, ଯୁଗାଡ଼ ବି ବନାଲି। ଆପଣମାନେ ଦେଖୁନ୍ କେତେ ସୁନ୍ଦର ଯୁଗାଡ଼ ହେଇଛି। ଆମ ଏପଟେ ଏନ୍ତା ହିଁ ବନାସନ୍ ଯୁଗାଡ଼, ମାନେ ଟିକେ ମନ୍ଦିର ଟାଇପ୍ର, ଦେଉଳ ଟାଇପ୍ର କରସନ୍ ଉଖୁଡ଼ାକେ। ତ ଏଇ ଟାଇପ୍ର ହିଁ ବନାଲି, ଆଉ ସୁଜି ଟିକିରି ବି ବନାଲି, ଆପଣମାନେ ଦେଖିବେ। ଆଉ କେଉଁଦିନ ଭଲସେ ଦେଖାମି ସୁଜି ଟିକିରି କେନ୍ତା ବନାସନ୍। ଆମର ତ ପୂର୍ବ ଓଡ଼ିଶାରେ ଏଇଟା ନାଇଁନ, ସୁଜି ଟିକିରି, ମୁଗ ଟିକିରି ଏଇଟା ନାଇଁନ। ତ ଇହାଦେ ମାନେ ଯେତିକି ଦିନ ହେଲା ମୁଁ ଆଇଲିନ, 3-4 ବରଷ ହେଲାଣି, ମୁଁ ଏଇଠି ବୋଉ ମୋତେ ସବୁ ଶିଖେଇ ଦେଇଛନ୍। ତ ମୁଁ ସବୁବେଳେ ହିଁ କର୍ସି। ପୂଜା ପାଠ ହେଲେ ଜାଣା ହେଲେ ବି ଆମର ପ୍ରାୟ ସୁଜି ଟିକିରି, ମୁଗ ଟିକିରି, ପୁରୀ ଆଉ କାକରା ଆଉ ଏଇ ଯୁଗାଡ଼ ସବୁ ଏନ୍ତା ହିଁ ହେସି। ତ ଜାଣା ପୂଜା ହେଲେ ବି ମୁଁ କର୍ସି, ମୋତେ ବହୁତ ଭଲ ଲାଗ୍ସି କରବାର୍ ଲାଗି। ଆଉ ମୁଁ ପୂଜାରେ ମାନେ ଓଷା ନାଇଁ କରି, ମୁଁ ଉପାସ ନାଇଁ ରଖି ବ୍ରତ, କିନ୍ତୁ ମୁଁ କଲି, ଭୋଗ ଭୋଗା ସବୁ କଲି। ତ ମୋତେ ବହୁତ ଭଲ ଲାଗିଲା। ଆଉ ସେଠିକି ବି ଯିବା, ମାନେ ଯାଇକି ଦେଖିବା ପାଇଁ ବି ବହୁତ ଭଲ ଲାଗେ। ବାକି ଏପଟେ ରୋଷେଇବାସ ଥାଏ ବୋଲି ମୁଁ ଭଲସେ ଯାଇ ବି ନାଇପାରେ। ତଥାପି ମାନେ ରୋଷେଇବାସ କରିକି ଭାବୁଛି ଯିବି ବୋଲି। ବୋଉଙ୍କୁ ବି କହିଲି ନା, ତୁମେ ଆଗରେ ପହିଲା ନେଇକି ଯାଅ, କାହିଁକିନା ନନା ଆସିଥିଲେ ସମସ୍ତେ ମିଶିକରି ଗୋଟେ ବାଟରେ ହିଁ କରସନ୍, ମାନେ ଦାଣ୍ଡରେ ଜଣଙ୍କର। ତ ଆମ ଏଇ ପଡ଼ିଶାର ମାଇଁ ଜଣେ ଅଛନ୍ତି, ତାଙ୍କ ଦାଣ୍ଡରେ ହିଁ କରସନ୍ ସବୁ, ମାନେ ସ୍ତ୍ରୀ ଲୋକମାନେ ଆସନ୍ତି, ସମସ୍ତେ ମିଶିକରି ହିଁ କରସନ୍। ତ ସମସ୍ତେ ଆସି ସାରିଥିଲେ ନା, ମୁଁ କହିଲି, ବୋଉ ତୁମେ ଯାଅ ବାହାରି ଯିବ, ମୁଁ ସବୁ ଭୋଗ ରେଡ଼ି କରିଦେଉଛି, ତୁମେ ପଲାବ ଆଗରେ, ମୁଁ ତାପରେ ବାପାଙ୍କ ପାଇଁ ରୋଷେଇ କରି କରି ଯିମି। ମୁଁ କହିଲି, ହଉ ଠିକ୍ ଅଛି। ତ ଏଇଠି ଯୁଗାଡ଼ ବି ବନେଇଦେଲି। ଆଉ ମଙ୍ଗଳା ମାଆଙ୍କ ପାଇଁ, ଯେହେତୁ ମା' ତ ଅଛନ୍ତି ଆମ ପାଖରେ, ମାଆଙ୍କ ମନ୍ଦିରକୁ ଛାଡ଼ିକି ଭୋଗ ତ ଦେଇ ନାଇଁ ହୁଏ। ତ ଯେନ୍ତା ଜାଣା ବି ହେଲେ ଆମେ ମାଆଙ୍କ ମନ୍ଦିରରେ ବି ଦେସୁ ଭୋଗ, ମଙ୍ଗଳା ମନ୍ଦିରରେ। ତ ମଙ୍ଗଳା ମନ୍ଦିର ପାଇଁ ବି ବନାଲି ସେଇ ପୁରୀ ଟିକିରି ଆଉ ଉଖୁଡ଼ାର ସେଇ ଯେଉଁ ଲିଆର ଯୋଗାଡ଼ ବନାଲି। ଆଉ ମଙ୍ଗଳା ମନ୍ଦିରରେ ଆଗ ପହିଲା ଦେଇଦେଲୁ, ତାପରେ ଆମେ ଗଲୁ ବାହାରିକିନା କରବାର୍ ଲାଗି ପୂଜା। ତ ଇହାଦେ ବୋଉ ବି ବାହାରିଲେ ନା, ମୁଁ ଏଇଠି ପୁରୀ ଛାଣି ଦେଉଛି। ମୁଁ ଆଜି ପୁରୀ କେନ୍ତା କେଜାଣି ମୋର ବିଲକୁଲ ନାଇଁ ଫୁଲବାର୍, କାଣା ହେଲା ଯେ ଏଇଟା ବିଲକୁଲ ନାଇଁ ଫୁଲବାର୍। ଆଉ ବୋଉ କହିଛନ୍ତି ଯେ ଟିକେ ଟାଣ କରି ଚକଡ଼ିବୁ। ବୋଉ ନିଜେ ଏଇଟା ଚକଡ଼ିଛନ୍, ମୋର କିନ୍ତୁ ଓଲଟାଟା ହିଁ ହେସି ସବୁବେଳେ। ଟାଣ କରି ଚକଡ଼ିଲେ ବିଲକୁଲ ନାଇଁ ଫୁଲେ ମୋର। ପାଣି ପାଣି ଟିକେ ଚକଡ଼ା ହେବ ଆଉ ଅଟାରେ ବେଲିଲେ ହିଁ ମୋର ପୁରା ଫୁଲସି। ଆଉ ବୋଉ ଆଜି ଟିକେ ଟାଣ ଟାଣ କରି ଚକଡ଼ି ଦେଇଛନ୍ତି, ତ ସେଥିଲାଗି ନାଇଁ ଫୁଲି। ଆଉ କିଛି ନାହିଁ, ଚଲିବ। ଦେଖ, ଏଇଟା ମଙ୍ଗଳା ମାଙ୍କ ପାଇଁ ବାଟି ଦେଇଛ ତ ଏଇଟା? ଜରିରେ କ'ଣ ଦୁବ ଅଛି?
ଏ ଦେଖ, ଏ ଦେଖ।
ଏ ବାବୁ, ଘଣ୍ଟ ବଜା।
ଆଣ ବଜା, ଆଣ ଆଣ।
ଆଣିଦେ ମତେ ଦେବ ଜାମା।
ଯେତେ ମନା କଲେ ନା ମାନଲ ବଢେ। ମଝିରେ ଦେଇ ଦିଅ।
କପଡ଼ା ଟେକି ବସ୍ତା କି ନାଇଁ?
ହଁ, କପଡ଼ା ଉପରେ ଦେଇଦେମା, ହଜି ଯାଉଛି। କପଡ଼ା ଉପରେ ଦିଅ।
ଦାଦା ପିଟବେ ତତେ, କୀର୍ତ୍ତନ ଦାଦା ପିଟବା। ହେଟା ଟିକେ କାଢିଦେଲ, ନାଇଁ ଦିଅନ୍ ସେଟା। ପଛଆଡ଼େ ହେଟା ଛିଡ଼ା ଟିକେ।
ହେଇ ଡୁଡୁ, ଡୁଡୁ, ଯିବୁନୁ? ଯିବୁ କି ଯିବୁନୁ?
ମୁଁ ଆଣିକି ଛାଡ଼ିବି।
ଯା ଯା, ମାମା ଆଣିକି ଛାଡ଼ିବେ ତତେ, ଯା ଫେର।
ଚାଲ, ଖାଇକି ଆସିବୁ, ଚାଲ।
ଖାଇକିରି ଆବୁ ଯା।
ଗୁଡୁ।
ହେଲା ଗୋ। ଏ ଜୟନ୍ତୀ, ଜୟନ୍ତୀ, ଦନା ଗୋଟେ ଦେଲି ଯେ କାଁ କଲା ଯେ କିଏ
ଦନା ଏଇଠି ଅଛି ଯେ।
ଏ ନେଲି ନ ଯୁଡ଼େ ଯେ, ଆଉ ଗୋଟେ କାଁ କଲା ଯେ ମୋର ଠିକ୍।
କାଁ କରୁଛ ଏଇଟା ମୁଣ୍ଡରେ ମୁଣ୍ଡେଇକି? ହଁ, ଥୋଇଦିଅ।
ହେଲା, ଉଠ, ଯା।
ସେଇଠି ଡାଇନିଂ ଟେବୁଲ ନା କ'ଣ ଦେଇନି ଆଉ। ଅଇଁଠା କରିକି ଥୋଉଛି କୋଉଠି ଦେଖୁନ, ଠାକୁରଙ୍କ ଉପରେ ତଳେ ଥୋ। ନା, ଏଇଟା ଅଇଁଠା କରିସାରିଲିନ, କରିସାରିଲାଣି।
ହଁ, ଖା। ଗିନା ଗୋଟେ ଆଣିବୁ ଯା, ଗିନା ଆଣିବୁ ଯା, ଯା।
ହ୍ୟାଲୋ ଗାଇସ୍, ତ ଇହାଦେ ଟାଇମ୍ ହେଇଛି ରାତି 12ଟା। ଆଉ ଆଜି ବହୁତ ଟାୟାର୍ଡ଼ ଲାଗୁଛି ସବୁ। ଏବେ କାମ ସରିଲା, 12 ବଜେ ହିଁ କାମ ସରିଲା ଜଷ୍ଟ ଇହାଦିନ। ଆଉ ଏଇ ପାଣିଟା ବନ୍ଦ ହେଇଛି କି ଦେଖିଲ? ଗ୍ୟାସ୍ ଅଫ୍ ଅଛି କି?
ତ ଇହାଦେ ସବୁ କାମ ସରିଲା, ମୋତେ ବହୁତ ହି ଟାୟାର୍ଡ଼ ଲାଗୁଛି। ଡୁଡୁ ଏଇଟା କାହିଁ ହଇରାଣ କରୁଛି ଇହାଦେ? ଡୁଡୁ ଏଇଠି ବସିକି ଶୋଇନି ଆଜି, ଏଇଠି ଏମିତି ହେଉଛି। କାଁ କରୁଛୁ ଏଇଟା? ଏଇ ଦେଖ ଟିକେ। ଆମେ ଜିଉଁନ୍ତିଆ ଓଷାର ପୂଜା ପୂଜି ସବୁ ମାନେ ତା ପାଇଁ ଭୋଗରାଗ ଆରେଞ୍ଜମେଣ୍ଟ କଲାବେଳକୁ ବହୁତ ହି ଲେଟ୍ ହେଲା। ଆଉ ପୂଜା ସାରିକି ଆସିକିନା ବି ଇଆଡ଼େ ଖାନା ପିନା କଲାବେଳକୁ ବହୁତ ହି ଲେଟ୍ ହେଲା। ମୁଁ ସେଥିପାଇଁ ଆଉ ଭଲସେ ବ୍ଲଗ୍ ବି ନାଇଁ ବନେଇ, ଆଉ ବହୁତ କମ୍ ବନେଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମ ଏପଟେ ଏନ୍ତା ହିଁ ଜିଉଁନ୍ତିଆ ଓଷା ପୂଜା ହେସି, ମାନେ ଏପଟେ ପୁଅ ଜିଉଁନ୍ତିଆ ହିଁ କହେସନ୍। ବାକି ଆମ ପୂର୍ବ ଓଡ଼ିଶା ସାଇଡ଼୍ରେ କହନ୍ତି ଖାଲି ଜିଉନ୍ତିଆ ଓଷା ବୋଲି। ଆଉ ଦଧିବାମନ ନାଇଁ କାଣା କାଣା କହେସନ୍, ସେଇଟା କ୍ୟାଲେଣ୍ଡର ଲେଖା ହେଇଛି ଅଲଗାଟା, କିନ୍ତୁ ଆମ ସେପଟେ କହନ୍ତି ଜିଉନ୍ତିଆ ଓଷା, ଆଉ ଏପଟେ କହନ୍ତି ପୁଅ ଜିଉନ୍ତିଆ। ତ ଇହାଦେ ବୋଉ ଉପାସ କରିଛନ୍ତି, ମୁଁ ତ ଉପାସ ନାଇଁ କରି, ମୁଁ ନାଇଁ କରେ ଉପାସ, ମୁଁ ତ କେନ୍ସି ଉପାସ ବି ନାଇଁ କରେ, ଆଉ ଖାଲି ଖାଇଲାଟା ହିଁ କରସି। ଆଉ ମୁଁ ରହି ନାଇଁ ପାରେ ମାନେ ନ ଖାଇକରି। ଖାଲି ବଡ଼ ଓଷା ଗୋଟେ କରୁଥିଲି, ସେଇଟା ବି ଛାଡ଼ିଦେଲି। ଆଉ ବାକି ଯାହା ସବୁ କରସି ସବୁ ଖାନା ପିନା କରିକି ହିଁ କରସି। ଦେଖ ଦେଖ, ସେଟା ମୁଁ ରିମୁଭରଟା। ଡୁଡୁ ମୋତେ ବହୁତ ଇରିଟେଟ୍ କରୁଛି ଆଜିକାଲି। ସବୁ ଜିନିଷ ଗୋଟେ ଫିକି ଫୁକା ଦଉଛି, କାମକୁ ସବୁ ଦଶ କାମ ଲଗାଉଛି, ସବୁ ଜିନିଷ ବିରକ୍ତି କରୁଛି ପୁରା। ଲାଗିନି ଧନ, ଟିକେ ରଖିଦେ ଟିକେ। ଇହାଦେ ମଣିଷ ସବୁ ଟାୟାର୍ଡ଼ ହେଇକିନା ଆସିଥିବ, ଶୋଇବ କି କ'ଣ ଗୋଟେ ଜିନିଷ କରିବ କି କ'ଣ, ସିଏ କାମକୁ ଦଶ କାମ ହିଁ ସବୁ ଜିନିଷ ଲଗେଇଥିବା। ଏସବୁ ମେକଅପ୍ ସାମାନ ମାନେ ଫିକିଥିବା କି ତା ଡ୍ରେସ୍ ଫଟା ଆଣି ଫିକିଥିବା। ତେଣୁ ତା ଖେଳନା ମୁଁ ଡେଲି ମାନେ ବସ୍ତାରେ ପୂରେଇକି ରଖୁଛି, ଡେଲି ଫିକୁଛି ସେଇଟାକୁ। ଭାରି ଇରିଟେଟ୍ ଲାଗୁଛି ଏଇସବୁ ଜିନିଷ। କାମଧନ୍ଦା କରିକି ଯେତେବେଳେ ତୁମେ ଟାୟାର୍ଡ଼ ହେଇକି ଆସିବ, ଏଇସବୁ ଜିନିଷ କଲାବେଳକୁ ବହୁତ ହି କଷ୍ଟ ଲାଗେ। ତ ଛାଡ଼ନ୍ତୁ, ଆଜି ପାଇଁ ହେଉଛି ଏତିକି। ମୁଁ ଆଜି ବେଶୀ ବି କଥା ହେଇପାରିବିନି, ବହୁତ ହି ଟାୟାର୍ଡ଼ ଲାଗୁଛି ମୋତେ। ଆଶା କରୁଛି ଆପଣମାନଙ୍କୁ ନିହାତି ମୋ ଭିଡ଼ିଓଟି ଭଲ ଲାଗିବ। ଆଜି ପାଇଁ ହେଉଛି ଏତିକି, ଫେର ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ। ବାଏ।